କୋଶଳୀକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ଏହାକୁ ନେଇ ନିଜ ଦଳର ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟର ଭାଷାର ମାନ୍ୟତା ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନାହିଁ ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜୟନାରାୟଣ। କହିଛନ୍ତି, ମନ୍ତ୍ରୀ ସୂର୍ଯ୍ୟବଂଶୀ କିଛି ଜାଣିନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ଏବେ ସରକାର କହୁଛନ୍ତି ଏହା ମୋ ବ୍ୟକ୍ତିଗତ ମତ, କିନ୍ତୁ ଆଗକୁ ଏହା ସାମୂହିକ ମତ ହେବ। ସେପଟେ ବିଜେଡି ବିଧାୟକ ଅରୁଣ ସାହୁଙ୍କ କଟାକ୍ଷ, ନରମିଛି ଜୟନାରାୟଣଙ୍କ ସ୍ୱର। ସବୁ ଭାଷା ବଞ୍ଚୁ, କିଛି ବିଲୀନ ନ ହେଉ, କିନ୍ତୁ ଖାଲି ଥିବା ମନ୍ତ୍ରୀ ପଦ ପାଇବାକୁ କିଛି ବିଧାୟକ ଖଞ୍ଜା ଖୋଜୁଛନ୍ତି ବୋଲି ସେ ସମାଲୋଚନା କରିଛନ୍ତି।
ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି। ସେ ଇତିହାସର ସେ ଜଣେ ଭଲ ଷ୍ଟୁଡେଣ୍ଟ, ସେ ମୋତେ ପଢ଼ାଇବା କଥା। ସେ ମୋ ଉପରେ ମୋର ଜ୍ଞାନକୁ ଅଧିକ, ମୁଁ still I am a student, ଆଉ ମୁଁ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛି।
ଗୋଟେ ପ୍ରଶ୍ନର ଉତ୍ତରରେ ତାଙ୍କର ମାନ୍ୟବର ମନ୍ତ୍ରୀ, ମନ୍ତ୍ରୀମାନେ ସରକାର ଉତ୍ତର ରଖିଛନ୍ତି, ଏଭଳି କୌଣସି ସୁପାରିଶ ହେଇନାହିଁ। ସବୁ ଭାଷା ବଞ୍ଚିକି ରହିବା ଦରକାର, ସବୁ ଭାଷାକୁ ପ୍ରୋତ୍ସାହନ ଦେବା ଦରକାର, କାହିଁକିନା ବହୁତ ଭାଷା ବର୍ତ୍ତମାନ ବିଲୁପ୍ତ ହେଇଯାଉଛି। ଆହୁରି ଭାଷା ବିଲୁପ୍ତ ହେବାର ବର୍ତ୍ତମାନ ଗୋଟେ ଲକ୍ଷଣ ଦେଖାଦେଇଛି। ମାନନୀୟ ଜୟନାରାୟଣ ମିଶ୍ର ଯାହା କହିଲେ, ତାଙ୍କ ସ୍ୱର ଟିକେ ନରମ ହେଇଛି, ତାଙ୍କୁ ସେମାନେ ତାଗିଦ କରିବା ଦରକାର। ଆଉ ଯଦି ତାଙ୍କ ଭିତରେ କିଛି ମତଭେଦ ଅଛି, କ୍ୟାମେରା ସାମ୍ନାକୁ ନ ଆସି ସେମାନେ ତାଙ୍କ ପାର୍ଟି ଅଫିସରେ ହେଉ ବା ତାଙ୍କର ସରକାରୀ ଅଫିସରେ ହେଉ, ତାକୁ ବସିକି ନିଜ ଭିତରେ ସମାଧାନ କରନ୍ତୁ। ଆସନ୍ନ ମନ୍ତ୍ରିମଣ୍ଡଳ ଗଢ଼ା ହେବ ବୋଲି କହୁଛନ୍ତି, କେତେ ଦୂର ମୁଁ ଜାଣିନି। 9 ମାସ ହେଲା 6ଟା ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁକରି କିଏ କେଉଁ ଖଞ୍ଜାରେ ଅଛନ୍ତି ସେଟା।